ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମାଟି ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ଆମେ ଗୋଟେ ନୂଆ ଜାଗାକୁ ବାହାରିଛୁ। ସେଇଟା ମୋ ପାଇଁ ନୂଆ ଜାଗା, କାହିଁକିନା ଆପଣ ମଧ୍ୟ ଜାଣିଥିବେ। ଆଉ ସେଇଟା ପୁରୀ ଜିଲ୍ଲାରେ ଅବସ୍ଥିତ, ବ୍ରହ୍ମଗିରି ପାଖରେ। ସେଇଟା ହେଉଛି ଅଲାରନାଥ ଟେମ୍ପୁଲ। ଯେହେତୁ ମୁଁ କେବେ ଯାଇନି ସେ ଏତେ ବର୍ଷ ପୁରୀ ରହିଲା ପରେ ବି, ଆଉ ଆଜି ମୁଁ ପ୍ରଥମ ଥର ଯାଉଛି ଅଲାରନାଥ ଟେମ୍ପୁଲ। ଆଉ ଆପଣ ମଧ୍ୟ ସେ ମନ୍ଦିର ନାଁ ଜାଣିଥିବେ, ଶୁଣିଥିବେ। ଯେହେତୁ ସ୍ନାନ ପୂର୍ଣ୍ଣିମା ପରଠାରୁ ଜଗନ୍ନାଥ ମନ୍ଦିର ବନ୍ଦ ଅଛି, ଆଉ ସେଇଥିପାଇଁ ଅଲାରନାଥ ଟେମ୍ପୁଲ ଏଇନେ ଦର୍ଶନ, ଅଲାରନାଥ ଏବେ ଦର୍ଶନ ଦେଉଛନ୍ତି। ଆଉ ଦର୍ଶନ ମଧ୍ୟ ପ୍ରାୟ ଲୋକ ସେଇଠି ଯାଉଛନ୍ତି। ଆଉ ଆମେ ଏଇନେ ବାହାରିଛୁ। ତାପରେ ଚାଲନ୍ତୁ, ସେଇଠି ଦେଖାହେବା। ଜଗନ୍ନାଥଙ୍କର ଆଉ ଗୋଟେ ଅନ୍ୟ ରୂପ ହେଉଛି ଅଲାରନାଥ। ଆଉ ସେଠି ସେ ଚୈତନ୍ୟ ମଠ ବି ମଧ୍ୟ ଅଛି। ଆଉ ବହୁତ ଭଲ ଜାଗା, ଯାହାକୁ ଶୁଣିବାକୁ ମିଳୁଛି। ଆମ ସମସ୍ତେ ଯାଇକି ଆସି ସାରିଲେଣି, ଆମେ ଏବେ ବାହାରିବୁ। ଆଉ ଅଲାରନାଥର ପ୍ରସିଦ୍ଧ ହେଉଛି କ୍ଷୀରି। ଆଉ କ୍ଷୀରି ଚାଲନ୍ତୁ ଆମେ।
ଆଗରେ ବୋଲେ
ତାପରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ସାମ୍ନାପଟୁ, ତା ଫ୍ରଣ୍ଟ ସାଇଡ଼୍ରେ। ତା ଭିତରେ ଯାହା ଜଣାପଡ଼ୁଛି, ଲୋକ ବହୁତ ଗହଳି ଅଛି। ତାପରେ ଏଇଟା ହେଉଛି ଅଲାରନାଥ ଟେମ୍ପଲ୍, ତାର ବୋର୍ଡ଼ ଲାଗିଛି। ତାପରେ ଚାଲନ୍ତୁ ଭିତରକୁ ଯିବା ଏବେ। ବହୁତ ଗହଳି ଲାଗୁଛି। ଆଉ ଝିଅ ଆମର ହାଲତ ଖରାପ ଦେଖନ୍ତୁ, ଚାଲି ଚାଲି ତାର ଝାଳ ଫୁଟି ପଡ଼ିଲାଣି। ତା ଦେଖନ୍ତୁ, ବଡ଼ ଲମ୍ବା ଲାଇନ୍, ବହୁତ ସାରା। ଏକାଥରେ ଗୋଟେ 1.5 କିଲୋମିଟର ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଆମେ ତ ପୁରା ଲାଷ୍ଟରେ ଛିଡ଼ା ହେଇଛୁ। ଆଉ କ'ଣ କରିବା, ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଚାଲନ୍ତୁ, ତାପରେ ଏଇଠି ଦେଖନ୍ତୁ, ଭଜନ ସମାରୋହ ଚାଲିଛି, ଅନବସର ମହୋତ୍ସବ। ଆଉ ଅଲାରନାଥ ଏଇଠି ଭଜନ ଚାଲିଛି।
ଆଉ ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଚାଲିଛି ଆଉ ବହୁତ ସାରା ଲୋକ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି।
ତାପରେ ଦେଖନ୍ତୁ, ଯେପରି ଲୋକଙ୍କ ପ୍ରବଳ ଭିଡ଼, ଏଇଟା ପ୍ରବଳ ଭିଡ଼ ଜମିଛି, ବହୁତ ସାରା ଲୋକ। ଏଇଟା ହେଉଛି ରାମଚଣ୍ଡୀ ଟେମ୍ପଲ୍ ଛୋଟର ସାଇଡ଼ରେ। ତାପରେ ଏଇଟା ହେଉଛି ଶ୍ରୀ ଚୈତନ୍ୟ ମଠ, ରାମ ଅଲାରନାଥ ମନ୍ଦିରକୁ ଲାଗିକି ରହିଛି। ଏଇଟା ହେଉଛି ଅଲାରନାଥର ଫ୍ରଣ୍ଟ ସାଇଡ଼ଟା। ତାପରେ ଏଇଠି ଦର୍ଶନ କରି ପଳାଉଛନ୍ତି ଲୋକଙ୍କ ଭିଡ଼ ଦେଖିକି। ଏପଟେ ଅଳ୍ପ ଦେଖାଯାଉଛି ମଧ୍ୟ। ତାପରେ ଏଇଟା ହେଲା ଶ୍ରୀ ଚୈତନ୍ୟ ମଠର ଫ୍ରଣ୍ଟ ସାଇଡ଼ଟା। ତାପରେ ଏଇଠି ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ହେଇଛି ମନ୍ଦିର ଆଉ ବହୁତ କ୍ଲିନ୍ ମଧ୍ୟ ରହିଛି। ତାପରେ ଝିଅ ଆମର ମୁଣ୍ଡିଆ ମାରୁଛି। ତାପରେ ଏଇଟା ଦେଖନ୍ତୁ ଅଲାରନାଥର ଭିତର ଦୃଶ୍ୟ। ତାପରେ ଆମେ ଲାଇନ୍ କରିକି ଭିତରକୁ ଏବେ ଗଲୁ। ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଏଇଟା ପଛପଟେ ଯେଉଁମାନେ ଆସିଛନ୍ତି, ସେଇଟା ଲାଇନ୍ରେ ଛିଡ଼ା ହେଇଛନ୍ତି। ବହୁତ ଭିଡ଼ ରହିଛି।
ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଲାଇନ୍ରେ ଛିଡ଼ା ହେଇପାରିଲେ କି ଆପଣ ଅଲାରନାଥ ଦର୍ଶନ କରିପାରିବେ। ଆଉ ବର୍ଷକୁ ଜଗନ୍ନାଥକୁ ଯେତିକି ଦେଖିଲେ ଯେତିକି ପୁଣ୍ୟ ମିଳେ, ଆଉ ବର୍ଷକ ଥରେ ମଧ୍ୟ ଏଇଟା ଅଲାରନାଥକୁ ଦର୍ଶନ କରନ୍ତି। ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ତାପରେ ଆମେ ଏଇଟା ଅବଢ଼ା ଖାଇଲୁ। ଅବଢ଼ା ଖାଇଲୁ ଏଇଟା କଦଳୀ ପତ୍ରରେ। ତାପରେ ଆମେ ଅବଢ଼ା ଖାଇସାରି, ଏଇଟା ଅବଢ଼ା ଖାଇସାରି ତାପରେ ଆମେ ବାହାରିଲୁ ଘରକୁ। ଏଇନେ ଟାଇମ୍ ହେଇଗଲାଣି 5ଟା, 5:30। ବହୁତ ଭିଡ଼ ରହିଥିଲେ, ହାଲତ ଖରାପ ହେଇଗଲାଣି। ଆଉ କ'ଣ କରିବା? ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।